ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ବେଲଗୁଣ୍ଠା ବଣେଶ ସଂଘ କମ୍ୟୁନିଟି ହଲ୍ ପାଖରେ ଅଛି। ଦେଖନ୍ତୁ, ବେଲଗୁଣ୍ଠା ବଣେଶ ସଂଘ ତରଫରୁ ଆଜି ବାଇକ୍ ରାଲି ହେବ ସ୍ୱାଧୀନତା ଦିବସ ଅବସରରେ। ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ସମସ୍ତ ବାଇକ୍ରେ ମଧ୍ୟ ପତାକା ବନ୍ଧାଯାଇଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବେଲଗୁଣ୍ଠା ବଣେଶ ସଂଘ କିପରି ପାଳନ କରୁଛି ଅଗଷ୍ଟ 15 ବା ସ୍ୱାଧୀନତା ଦିବସ। ଭିଡ଼ିଓକୁ ପୁରା ଦେଖିଲେ ହିଁ ଜାଣିବେ। ଆସନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ବେଲଗୁଣ୍ଠା ବଣିଆ ସଂଘ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତଙ୍କୁ ଗୁଣ୍ଡିଚା ଇଲେକ୍ଟ୍ରୋନିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ସ୍ୱାଧୀନତା ଦିବସ ଶୁଭେଚ୍ଛା ଓ ଶୁଭକାମନା। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।
କରୁଛୁ, ସମସ୍ତେ ଭିତରକୁ ଆସନ୍ତୁ। ପବିତ୍ର 77ତମ ସ୍ୱାଧୀନତା ଦିବସ ଉତ୍ସବରେ ସଂଘର ସଭାପତି ଶ୍ରୀଯୁକ୍ତ ସନତ କୁମାର ସୁବୁଦ୍ଧି ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ସେ ମହାଶୟ ପତାକା ଉତ୍ତୋଳନ କରିବେ। ରାଷ୍ଟ୍ରୀୟ ସଲାମ, ସାଲାମ ଏକ ଦୋ। राष्ट्रीय गाना सुर कर। ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା, ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ। ସ୍ୱାଧୀନତା ଦିବସ।
ଅଗଷ୍ଟ 15।
ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ, ଅଗଷ୍ଟ 15, ଅଗଷ୍ଟ 15, ଅଗଷ୍ଟ 15। ମହାମାନବ ମହାତ୍ମା ଗାନ୍ଧୀ କି, ମହାମାନବ ମହାତ୍ମା ଗାନ୍ଧୀ କି, ପଣ୍ଡିତ ଜବାହରଲାଲ ନେହେରୁ କି, ପଣ୍ଡିତ ଜବାହରଲାଲ ନେହେରୁ କି, ଶାସ୍ତ୍ରୀ ଜୀ କି, ଶାସ୍ତ୍ରୀ ଜୀ କି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କି, प्रधानमंत्री नरेंद्र मोदी की, प्रधानमंत्री नरेंद्र मोदी की भारत माता की, भारत माता की, भारत माता की।
ଜିନ୍ଦାବାଦ।
वंदे वंदे वंदे।
ଜୟ ଯବାନ, ଜୟ ଯବାନ, ଜୟ ଯବାନ।
ମୁଖ୍ୟ ଅତିଥି ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ସେ ମହାଶୟ ସ୍ୱାଧୀନତା ବିଷୟ ନେଇ କିଛିଟା ଉଦ୍ବୋଧନ ଦେବେ।
ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ସମସ୍ତ ବଣିକ ସଂଘର ସମସ୍ତ କର୍ମକର୍ତ୍ତା ଓ ସମସ୍ତ ସଭ୍ୟମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। 1947 ମସିହାରେ ଦେଶ ସ୍ୱାଧୀନତା, 1947 ମସିହା ଅଗଷ୍ଟ 15 ତାରିଖ ଦିନ ଦେଶ ସ୍ୱାଧୀନ ହୋଇଥିଲା। ସେଥିପାଇଁ ଆମେମାନେ ଏଇ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରୁଅଛେ। ଏଇ ଦେଶ ସ୍ୱାଧୀନତା ହେବା ପାଇଁ ଯେଉଁ ଯେଉଁ ମହାନ ବ୍ୟକ୍ତିମାନେ ଦେଶ ପାଇଁ ଜଳମେଳି ଦେଇ ଏଇ ଦେଶକୁ ସ୍ୱାଧୀନ କରିବାରେ ସହାୟକ ହୋଇଛନ୍ତି, ସେମାନଙ୍କ ପାଖରେ ଆମେ ଚିରଋଣୀ। ଏବଂ ମୋର କହିବାର ହେଲା ଯେ ସେମାନେ ଦେଶର ସମସ୍ତ ନାଗରିକମାନଙ୍କୁ ଏକତ୍ରିତ କରି ଯେପରି ଦେଶକୁ ସ୍ୱାଧୀନ କରିବାରେ ସହାୟକ ହୋଇଛନ୍ତି, ସେହିପରି ଆମର ବଣିକ ସଂଘର ସମସ୍ତ ସଭ୍ୟମାନଙ୍କୁ ମୋର ବିନୀତ ଅନୁରୋଧ, ଆମେ ସମସ୍ତେ ଏକତ୍ରିତ ହୋଇ ଆଜି ତିରଙ୍ଗା ପତାକା ତଳେ ଶପଥ ଗ୍ରହଣ କରିବା ଯେ ଏ ଅଞ୍ଚଳରେ ସୁନାମଧନ୍ୟ ଏକ ବଣିକ ସଂଘ ତୋଳିବାରେ ସହାୟକ ହେବା।
ଏତିକି କହି ମୋର ଜୟ ହିନ୍ଦ।
ମୁଖ୍ୟ ଅତିଥି ମହୋଦୟ, ଯିଏକି ଆମର ପ୍ରେସିଡେଣ୍ଟ, ସେ ମହାଶୟ ସ୍ୱାଧୀନତା ବିଷୟ ନେଇ ଆପଣମାନଙ୍କୁ ଉଦ୍ବୋଧନ ଦେଲେ ଏବଂ ସଂଘକୁ ଆଗକୁ ଆଗକୁ ନେବା ପାଇଁ ସମସ୍ତେ ପ୍ରୟାସ ଚେଷ୍ଟା କରିବେ। ଏଥିପାଇଁ ସେ ମହାଶୟଙ୍କୁ ଆମେ ସଂଘ ତରଫରୁ ଧନ୍ୟବାଦ ଦେଉଛୁ ଏବଂ ସଙ୍ଗେ ସଙ୍ଗେ ବହୁ ସଂଖ୍ୟାରେ ବହୁ ସଭ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଉଛି। ଆଉ ବାଇକ୍ ଯେଉଁ ସବୁ ବାଇକ୍ ରାଲି, ବର୍ତ୍ତମାନ ଆମର ଗାଡ଼ି ଡେକୋରେଟ୍ ଅଛି, ସେ ଗାଡ଼ିରେ ଆମେ ସମସ୍ତେ ବାଇକ୍ରେ ଟାଉନ୍ ମାଧ୍ୟମରେ ଟିକେ ବୁଲିକି ଆସିବା। ବୁଲିକି ଆସିକିରି ତାପରେ ଟିଫିନ୍ କରିକିରି ଯିଏ ଯାହା ଘରକୁ ଯିବା।